ଏ ଦୃଶ୍ୟ ଆଠଗଡ଼ର ପ୍ରସିଦ୍ଧ କୁଲାଇଲ ଗୌଡ଼ଝରୀ ତଳଗଡ଼ ସ୍ୱପ୍ନେଶ୍ୱର ମନ୍ଦିର ଦୃଶ୍ୟ। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ମନ୍ଦିର ଭିତରେ ଆଣ୍ଠି ଆଣ୍ଠି ପାଣି ଏବଂ ଏଇ ଆଣ୍ଠି ଆଣ୍ଠି ପାଣି ଭିତରେ ପୂଜା ପାଉଛନ୍ତି ପ୍ରସିଦ୍ଧ ସ୍ୱପ୍ନେଶ୍ୱର ବାବା। ତ ସିଧାସଳଖ କହି ରଖିବା, ଯେହେତୁ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଯେହେତୁ ଆଠଗଡ଼ର ପୁରୁଣା କଟକ ସମ୍ବଲପୁର ରାସ୍ତା କାମ ହେଉଛି ଏବଂ ସେଠାରେ ବ୍ରିଜ୍ ଯଦିଓ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯଦିଓ ମାଟି ପଡ଼ି ରହିଛି, ତେଣୁ ପାଣି କଣ୍ଟିଆ ନଈ ଯେଉଁ ରହିଛି, କଣ୍ଟିଆ ନଈରେ ପାଣି ଠିକ୍ ଭାବେ ଯାଇ ନ ପାରିବା ହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟେକ ଗାଁ ପାଖକୁ ପଶିବାକୁ ଆରମ୍ଭ କଲାଣି। ଏବଂ ଯେଉଁ କୁଲାଇଲର ଗୌଡ଼ଝରୀ ଗାଁ ରହିଛି ଏବଂ ତାର ତଳଗଡ଼ର ସ୍ୱପ୍ନେଶ୍ୱର ମନ୍ଦିରର ଏ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଠାକୁର ଭିତରେ ବୁଡ଼ିକି ରହିଛନ୍ତି, ୟାରି ଭିତରେ ପୂଜା ପାଉଛନ୍ତି ମହାଦେବ ଏବଂ ମନ୍ଦିର ଭିତରେ ପାଖାପାଖି 4ରୁ 5 ଫୁଟର ପାଣି ରହିଛି। ତେବେ ଏଠିକାର ପୂଜକ ଯିଏ ଅଛନ୍ତି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି କେତେବେଳେ ଠାରୁ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଆଜ୍ଞା, କ'ଣ କହିବେ, କେତେବେଳେ ପାଣି ପଶିଲା? ଏ ପାଣି ଆଗରୁ ପଶିଥିଲା ନା ଏଥର ପ୍ରଥମ ଥର ପାଇଁ ମନ୍ଦିରରେ ପାଣି ପଶିଲା?
ଆଗରୁ ଯେତେବେଳେ ଆସିବ ପାଣି ସାଙ୍ଗେ ସାଙ୍ଗେ ପଳାଏ। ଆମର ଯେଉଁ କଟକ ସମ୍ବଲପୁର ରାସ୍ତା ହେଉଛି, ସେ ଯେଉଁ ମାଟି ଗଦେଇଛନ୍ତି, ପାଣି ଯାଇପାରୁନି, ଭୟଙ୍କର ବଢ଼ି। ଆପଣମାନେ ଦେଖୁଛନ୍ତି, ଠାକୁରଙ୍କ ସେବା ପୂଜା କରୁଛୁ, ସାପ ବେଙ୍ଗ ଭାସି ଆସୁଛନ୍ତି, 4 ଫୁଟର ପାଣି ବାବାଙ୍କ ଉପରେ, ଶହ ଶହ ଲୋକ ଆସି ପଦାରେ ଠିଆ ହେଇଛନ୍ତି। ରାସ୍ତା ଅବରୋଧ ହେବାରୁ ପାଣି ଜମି ରହିଛି ବହୁତ।
ତ ମନ୍ଦିରରେ ଯେହେତୁ ପାଣି ପଶିଛି, ଆଜି ସୋମବାର, ଅଧିକାଂଶ ଭକ୍ତ ମଧ୍ୟ ସେପଟେ ରହୁଛନ୍ତି, ପାଣି ଆଣ୍ଠୁ ଆଣ୍ଠୁ ପାଣିରେ ପଶିକି ଆସୁଛନ୍ତି, ପୂଜାରେ ଅସୁବିଧା ହେଉଛି ନା ନାହିଁ? ଠିକ ଭାବେ କେମିତି ପୂଜା?
ଆଜ୍ଞା, ବହୁତ ଅସୁବିଧା ହେଉଛି, ପୂଜା କରିବାର କୌଣସି ସମ୍ଭବ ନାହିଁ। ଆମେ କେବଳ ପାଣି ଭିତରେ ଭକ୍ତଙ୍କ ମନ ଶାନ୍ତି ହେବାକୁ ଭଗବାନଙ୍କ ଉପରେ ସେମିତି ଓଜାଡ଼ି ଦିଆଯାଉଛି। ପୂଜା କରିବାର କୋଉଠି ଠିଆ ହେବାର
ଇଏ କୋଉ ନଈର ପାଣି ଯେହେତୁ ଏତେ ପର୍ଯ୍ୟନ୍ତ ଠେଲି ରହୁଛି, ଇଏ କୋଉ ବାଟ ଦେଇ ଯାଉଥିଲା, କ'ଣ ପାଇଁ ଅସୁବିଧା?
ଆଜ୍ଞା, ଆମର ଏ କଣ୍ଟିଆ ନଈ, କଣ୍ଟିଆ ନଈ, ସୁଦେଇ ନଈ, ଏ ଦୁଇଟା ଯାକ ନଈରେ ପାଣି ଏକତ୍ରିତ ହେଇକି ବ୍ରିଜ୍ ଦେଇକି ଯାଉଛି। ରାସ୍ତାରେ ମାଟି ଗଦା ହେଇକି ବିରାଟ ପାହାଡ଼ ହେଲା, ପାଣି ଏତେ ଯିବାକୁ ବାଟ ନାହିଁ, ତେଣୁ ଭୟଙ୍କର ବନ୍ୟା।
ନିଶ୍ଚିତ ଭାବେ ଭୟଙ୍କର ବନ୍ୟା। ଆଜ୍ଞା, କହିବେ କେତେବେଳେ ଠାରୁ ମନ୍ଦିରରେ ପାଣି ପଶିବା ଆରମ୍ଭ କଲା? ଆପଣ କେତେବେଳେ ଦ୍ୱାର ଫୁଟାଇବାକୁ ଆସିଥିଲେ, କେତେବେଳେ ଦେଖିଲେ ମନ୍ଦିର ପାଣି?
ଆମର ଆଜ୍ଞା ଭୋର 5ଟାରେ ଆଜି ଦ୍ୱାର ଫିଟା ଗଲା, ଆସିଲା ବେଳକୁ ମନ୍ଦିର ଚାରିପାଖ ସବୁ ପାଣି ଜଳାପୂର୍ଣ୍ଣ ହୋଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ, ତେବେ ତାରି ଭିତରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ଭକ୍ତଙ୍କର। ଯେହେତୁ ବର୍ତ୍ତମାନ ଆପଣ ଆଜି ଜଳାଭିଷେକ କରୁଛନ୍ତି, ସ୍ୱୟଂ ପ୍ରଭୁ ଜଳ ଭିତରେ ବୁଡ଼ିକି ରହିଛନ୍ତି, କିନ୍ତୁ ଇଏ ଅଦିନିଆ ଯେଉଁ ବନ୍ୟା ରହିଛି ବା ଯେହେତୁ ରାସ୍ତାର ଉପରେ ମାଟି ରହିଛି, ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ଆଜି ପାଣି ବସିଛି, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ଅସୁବିଧା ହେଉଛି ନା ନାହିଁ?
ବହୁତ ଅସୁବିଧା ହେଉଛି ଆଜ୍ଞା। ମୁଁ ସୁଦୂର ଭୁବନେଶ୍ୱରରୁ ଆସିଛି ମୋ ପୁଅର ଗୋଟେ ରୁଦ୍ରାଭିଷେକ କରିବା ପାଇଁ। ଆଉ ଏଠି ଏମିତି ଜଳାବର୍ଣ୍ଣ ଇଏରେ ପୂଜା କରିବାକୁ ପଡ଼ୁଛି, ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାହେଲେ ତ ଭଗବାନ ସେ ତ ସମସ୍ତଙ୍କର, ତ ତାଙ୍କୁ ପୂଜା କରିବା ପାଇଁ ଆମେ କୌଣସି ବାଧାବିଘ୍ନକୁ ନ ଡରି ଆମ ପୂଜା କାମଟି ଆମେ କରିଚାଲିଛୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ, ଆଜ୍ଞା କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା ଚାଲୁଛି? ଯେହେତୁ ମନ୍ଦିର ଭିତରେ 3ରୁ 4 ଫୁଟର ପାଣି, ଠାକୁର ସମ୍ପୂର୍ଣ୍ଣ ବୁଡ଼ିଛନ୍ତି, ଆପଣ ମଧ୍ୟ ପୂଜା କରୁଛନ୍ତି, ଠିଆ ହେଇ ପୂଜା କରୁଛନ୍ତି, ପୂଜାରେ ବାଧାବିଘ୍ନ ହେଉଛି ନା ନାହିଁ, କିଭଳି ପୂଜା ଅର୍ଚ୍ଚନା ଚାଲିଛି?
ତ ସବୁବେଳେ ଶୁଖିଲା ଥାଏ, ତେଣୁ ପୂଜା କରିବା ସୁବିଧା ହୁଏ। ଏଇ ଯେଉଁ ପାଣିର କିଛି ନିଷ୍କାସନ ଯିବାର ବାଟ ନାହିଁ, ଠାକୁର ମଧ୍ୟ ସେଇ ପାଣି ଭିତରେ ରହିକି ରହିଛନ୍ତି। ଚତୁଃପାର୍ଶ୍ୱ ପାଣି, ଭିତରକୁ ଆସିବା ପାଇଁ ବାଟ ନାହିଁ। ଯଦି ବି ଆସୁଛନ୍ତି କେହି, ତାକୁ ବହୁତ ଅସୁବିଧାର ସହ ଆସୁଛନ୍ତି, ଛୋଟ ପିଲାକୁ ନେଇକି ଆସିପାରିବେନି। ଯଦି କୌଣସି ଭକ୍ତ ଆସୁଛନ୍ତି, ସେ ବାହାରେ ରହୁଛନ୍ତି, କିନ୍ତୁ ମନ୍ଦିର ପାଖକୁ ଆସିପାରୁନାହାନ୍ତି। ଯେଉଁ ବର୍ତ୍ତମାନ ଆମେ ଯେଉଁମାନେ ଆସୁଛୁ, ସକାଳେ ଆସି ଅଭିଷେକ କରୁଛୁ, କିନ୍ତୁ ଠାକୁରଙ୍କ ଜଳାର୍ଣ୍ଣବ, ଆଉ ଠାକୁରଙ୍କୁ ଦେଖି ହେଉନି, କିଛି ନାହିଁ। ଅନୁଭବ କଲେ ଠାକୁରଙ୍କ ମନ ଭିତରେ ଅଭିଷେକ କରୁଛୁ। ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଏହି ପରିସ୍ଥିତି ଆଉ ନ ରହୁ, ଭଗବାନ କରନ୍ତୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ନିଶ୍ଚିତ ଭାବେ ଏ ପରିସ୍ଥିତି ନ ରହୁ। ଯେହେତୁ ଧୀରେ ଧୀରେ ବନ୍ୟା ଜଳ ମଧ୍ୟ ବଢ଼ୁଛି, ଯେହେତୁ ବର୍ଷା ଯଦିଓ ଛାଡ଼ି ଯାଇଛି, ଯେହେତୁ ଉପର ମୁଣ୍ଡରେ ଯଦି କହିବା କପିଳାସ କଥା କହିବା, ଢେଙ୍କାନାଳ କପିଳାସ ପଟୁ ଯେଉଁ ପାଣି ଗୁଡ଼ିକ ଆସୁଛି ଏଇ କଣ୍ଟିଆ ନାଳ ଦେଇ ଏହା ନିଷ୍କାସନ ହୋଇଥାଏ। ଯେହେତୁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ଠାରେ ଯେଉଁ ରାସ୍ତାକୁ ଉଚ୍ଚତା କରାଯାଇଛି ଏବଂ ଯେଉଁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନି, ଯେହେତୁ ତାର ଆପ୍ରୋଚ୍ ରୋଡ଼ ଯେଉଁ ଆଡ଼ି ବନ୍ଧ ଦିଆଯାଇଛି, ମାଟି ପକାଯାଇଛି, ଯେଉଁଥିପାଇଁ କଣ୍ଟିଆ ନଈର ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ପାଣି ଠେଲିବା ସହିତ ଉପର ମୁଣ୍ଡରେ ଯେଉଁ ରହିଛି ଗୌଡ଼ଝରୀର ତଳିଆ ଅଞ୍ଚଳ, ଏଇ ମନ୍ଦିର ଜଳାର୍ଣ୍ଣବ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଯଦି କହିବା, ଏ ନେଇ ଠିକାଦାରଙ୍କୁ ସେଭଳି ତାଗିଦ କରାଯାଉ ନାହିଁ। 2025 ମସିହାରେ କାମ ସାରିବା କଥା, କାମ ସରୁନାହିଁ, ଯେଉଁଥିପାଇଁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେବା ସହିତ ମନ୍ଦିର ଗୁଡ଼ିକରେ ପାଣି ପଶିଲାଣି, ଧୀରେ ଧୀରେ ଗାଁ ପାଖକୁ ପାଣି ଲାଗିବାରେ ରହିଛି। ଆଠଗଡ଼ରୁ ନୀଳକଣ୍ଠ ଦ୍ୱାରା ଓଟିଭି।